ଆମର ଆଜି ସଣ୍ଡେ ସ୍ପେଶାଲ ଚାଲିଛି। ସ୍ପେଶାଲ ମାଛ ଭଜା, ଚୁଙ୍ଗୁଡ଼ି। ଗୋଟେ କେକ୍ ଅର୍ଡ଼ର ଚାଲିଛି। ଏ କେକ୍ ଅର୍ଡ଼ରଟା ହେଇଯାଉ। ଆସିଗଲା ଆମର ଗୁପଚୁପ। ଗୁପଚୁପ ଖାଇକି ଆଇଲୁ। ଏ ପିଲାଟା ଗୁପଚୁପ ଖାଇକି ବି ପୁଣି କହିଲା ମୋମୋ ଖାଇବି। ମାନେ ଆମେ କେକ୍ ଦେବାକୁ ଆସିଛୁ। ଗୋଟେ ପିଲା ବହୁତ ଛୋଟ ଛୁଆଟା ନେଇକି ଆଇଛି ଆଖି ଚକୋଲେଟ୍। ଆମର ଆଜି ସଣ୍ଡେ ସ୍ପେଶାଲ ଚାଲିଛି। ଦେଖେଇ ସାରିଲିଣି ମାଛ ଭଜା। ମାମା ଚୁଙ୍ଗୁଡ଼ିଟା ବାଛୁଛନ୍ତି। ଚୁଙ୍ଗୁଡ଼ିଟା ଭଜା ହେଇସାରିଲା ପରେ ରସୁଣ ଲଙ୍କା ଦଳାଇକି ଖିଆ ହବ। ସ୍ପେଶାଲ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ପଖାଳ, ଗରମ ଭାତ ବି ହେଇଛି। ଖାଇବା ଆଜି। ଆଜି ସଣ୍ଡେ ସ୍ପେଶାଲ। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। କେମିତି ଲାଗୁଛି ଆଜିର କେକ୍ଟା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଆଉ ଯଦି ଅର୍ଡ଼ର କରିବାକୁ ଅଛି, ଦ କେକ୍ ହାଉସ୍ କଟକ ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଥିରେ ଆପଣ ଅର୍ଡ଼ର କରିପାରିବେ। ଫାଇନାଲ୍ ଲୁକ୍ ଅର୍ଡ଼ର ଅଛି, ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ମାନେ ଆମେ କେକ୍ ଦେବାକୁ ଆସିଛୁ। କେତେ ଜୋରେ ପବନ, ବର୍ଷା କେତେ ଜୋରେ ଆଇଲାଣି ଦେଖନ୍ତୁ। ଆମେ ଜୋବ୍ରା ବ୍ରିଜ ଉପରେ ଅଛୁ। ଆସିଗଲା ଆମର ଗୁପଚୁପ। ଚାଲ, ଟୁଟ ପଡ଼ୋ, ଟୁଟ ପଡ଼ୋ। ଚୌଧୁରୀ ବଜାର ଆସିଛୁ ଆମେ।
ଫୁଲ ମାର୍କେଟ।
ଫୁଲ ମାର୍କେଟ ସାମ୍ନା। ହଁ, ଗୁପଚୁପ ଖାଇକି ଆଇଲୁ। ଏ ପିଲାଟା ଗୁପଚୁପ ଖାଇକି ବି ପୁଣି କହିଲା ମୋମୋ ଖାଇବି। ନାଇଁ, ଏ ପିଲାଟା ଗୁପଚୁପ କମ୍ ଖାଇଛି, ମୋମୋ। ହଁ, ଧୀରେ ଧୀରେ, ତଣ୍ଟିରେ ଲାଗିବ। ଥଣ୍ଡା ଟିକେ ପିଇଦେ। ଗୋଟେ ପିଲା ବହୁତ ଛୋଟ ଛୁଆଟା ନେଇକି ଆଇଛି ଆଖି ଚକୋଲେଟ୍। ଆଖି ଚକୋଲେଟ୍ ଆଣିଛି।
ଆଉ ଏଇଟା?
ହଁ, ଏଇଟା ବି ପର୍କ ବି ଆଣିକି ଦେଇଛି।
ଆଣି ଦେଇଛି, ମୁଁ ଖାଇ
ଆଣି ଦେଇଛି ଯେ ଇଏ ଗୋଟେ ପିଲା ଖାଇବ ଯେ ସେ ଜରିଟାକୁ ଖାଇସାରିଲାଣି। ସେ ତ ଚକୋଲେଟ୍ ଖାଉନି, ଜରି ଖାଇସାରିଲାଣି। Thank you ସିକୁନ, thank you. ଆଗୁଆ ଗିଫ୍ଟ ଦେଇଦେଲା, ଯୋଉ ଦଶହରା ଗିଫ୍ଟ। ଏତିକିରେ ଚଳିବନି, ଗୋଟେ ଗୋଟେ ଶାଢୀ କୁହାଇଛି। ଗୋଟେ କେକ୍ ଅର୍ଡ଼ର ଚାଲିଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି, ଆଜିର ଥିମ୍ଟା କ'ଣ ଅଛି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କ୍ୟୁଟ୍ ସା ହାଫ୍ କେଜିର ଗୋଟେ କେକ୍ ଅଛି। ବର୍ଥଡେ ମାନେ 6 ମନ୍ଥ ବେବିର ଗୋଟେ ବର୍ଥଡେ ଅଛି। ତ ଏଇଟା ଗୋଟେ ପାଣ୍ଡା ଥିମ୍ ଉପରେ ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଆପଣମାନେ ସେଥିରେ ମୋତେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। ଆଜିର କେକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଆଜିର କେକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଡିନର ଆଜି ମଟନ୍ ତରକାରୀ, ଭାତ, ଏଇଟା ବାସୁମତୀ ଅରୁଆ ଭାତ, ଏଇଟା ଉଷୁନା ଭାତ। ବାବାଙ୍କର ମୋର ବସିଲୁ ଏବେ ଖାଇବା ପାଇଁ। ଜଲି ମାଉସୀରେ ଆସୁଛନ୍ତି, ଖାଇବେ। ବାବା, ଆଜି ବଢ଼ିଆ ଆଇଟମ୍ ହେଇଛି ବାସୁମତୀକୁ। ଆଉ ଏଠି ଦହି ଥୁଆ ହେଇଛି, ଚକୁଡ଼ା ହବ ଲଙ୍କା ପଡ଼ିକି ଆଉ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।